ମଣିଭଦ୍ରା ଡାକ। ଶବ୍ଦେ, ଶଙ୍ଖ ଶବ୍ଦେ, ସୁଶବ୍ଦେ ତନ୍ମଧ୍ୟେ ବ୍ରଜନନ୍ଦନ ଗମନେ। ଚନ୍ଦନ ମଙ୍ଗଳେ ଧ୍ରୁବାୟ ବଦର୍କିତ ସଫଣି ଫଣା ହାଉତୁକେ ତଣ୍ଡୁଳେ ଧୌତ ଘୃତ ସଜଳ ସେ ଦୀପେ ଏ ସାୟଂ ଶୁଭ ମଙ୍ଗଳେ। କମଳାସନେ କମଳୟା ବକ୍ଷ ସଳାଶିବା ବିଦ୍ୟୁତ ସରସ ମହାବିଳସାହା ଭର ଜ୍ୟୋତି ବାହୁରୂପୀ ତୋଟ ଶଙ୍ଖ ଚକ୍ର ଲକ୍ଷ୍ମୀ ମନୁଷ୍ୟ ନରସଣଙ୍କୁ ଭଜେ। ବିରୂପାକ୍ଷ ଲିଙ୍ଗ ଆନନ୍ଦେଶ୍ୱର, ମୋଠାରେ ସୁଦୟା କର। ପୃଷ୍ଠରେ ଉଦୟ ହୋଇଛ ହେ, ମୋଠାରେ ସୁଦୟା। ଶୁଣ ହେ ପଣ୍ଡିତେ ଶ୍ରୋତା ଭଗତା, ତେର ଭୁକୁତାଙ୍କୁ ସାହା ହୋଇଥା। ତ୍ରେତୟା ଯୁଗ ଦେବତା ମହାଦେବ ଶମ୍ଭୁ, ହୁକୁମ ହେବାରୁ ଯେ କରିବି ମୁନି। ଶୁଣ ଆହେ ବିଦୁଜନେ କହିବି, ଆଦ୍ୟ ଦଣ୍ଡ ବିଧାନ ଶୁଣ ଭାବି। ବିରୂପାକ୍ଷ ପରଶନେ କାମନା କରିବା ବାଟକୁ ଯାଇ ଯେ ଧରି ଆଣିବ। ଏ ବାଟ ମୋହର ଅଟେ ପ୍ରାର୍ଥନା, ଧୂଳି ଦଣ୍ଡ ଏବେ ହେବ ବନ୍ଦନା। ଜନେ କର ବିବେଚନା, କାମନା କାରୀ ଯେ ନାରୀ ହୋଇଥିବ ହେ, ଚାହୁଁଥିବ ବେନି। ପୁରୁଷ ହୋଇବ ଯେବେ ଦଣ୍ଡୁଆ, ଦଣ୍ଡୁଆଙ୍କ ସଙ୍ଗେ ଗଡ଼ିବ ସିନା, ଲଜ୍ଜା ନ କରିବ କେବେ ଗଡ଼ା ଗଡ଼ି ହୋଇ। ଧୂଳି ଦଣ୍ଡ ହେବ କରିଯିବ ସେହି। ଧୂଳି ଦଣ୍ଡ ଯେବେ ହେବ ସମ୍ପୂର୍ଣ୍ଣ, ପାଣି ଦଣ୍ଡକୁ ଗଲା ବେଳେ ଜାଣ ଯେତେକ ଦ୍ରବ୍ୟ ଲାଗିବ ଦହି ଘିଅ ମହୁ ମିଶାଇ ପଞ୍ଚାମୃତ। ଉଖୁଡ଼ା ଦୁବ ତଣ୍ଡୁଳ ଯେତେକ, ନିଖୁଣ ଗୁଆ ଯେ ଗନ୍ଧ ଯେ ପୁଷ୍ପ, ଯେବେ ମିଳେ ଫଳମୂଳ ଅରଖ ଦୁଦୁରା ବେଲପତ୍ର, ଏ ଚାରି ପୁଷ୍ପ। ବାଳୁକା ପୂଜା ହୋଇବ ଯେଠାରେ, କାମନାକାରୀ ଯେ ଥିବ ସେଠାରେ, କାମନା ଚୋର ଭୁଞ୍ଜିବ ଥିବ ପାପ ତାପରେ ତେର ପଇସା ପଡ଼ିବ।
ଗଲା ହାଫ୍ ପ୍ୟାଣ୍ଟ ମନା କରାହେଲା, ଜାଣିପାରୁନୁ?
ମାରିବ ଚାଉଳରେ ଗୋଳି ନଥିବ ଦେଖ ଅବଶ୍ୟ ମାରା ହୋଇ। ଦେବ କଞ୍ଚାମୁଗ ଯାଇ ଜାଣ, ଶୁଖିଲା ମରିଚ ଲୁଣ ଏ ପୁଣ, ରମ୍ଭା ପତ୍ର ହାଣ୍ଡି କାଠ।
ତାପରେ ଆମ୍ଭର ଭୋଜନ ହେବ। ଭୋଜନ ହେବା କାଳରେ ଜନମ ଶୁଣିଲେ
ଦଣ୍ଡ
ଦଣ୍ଡ ରୀତି ଅଟଇ, ଖଣ୍ଡ ଚାରିପଦ ରାତି ହୁଅଇ, ଏଥିରେ ଈଶ୍ୱର ଶାନ୍ତି ଦୟା ହେବାରୁ ସେ ନୋହେ ନୀଳକଣ୍ଠ। ହର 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 ବିରୁପାକ୍ଷଙ୍କର ବନ୍ଦନା ସରିଲା ହେ ମଣିଭଦ୍ରା
କରିବା ଦଣ୍ଡ ଫଳ ବ୍ରତ ଗୀତେ। କଳି କାଳରେ ଏ ବ୍ରତ ସାର, ସ୍ୱୟଂ ମହାଦେବ କଲେ ପ୍ରଚାର। କାଳିକା ଯେ ଅଧିକାତେ ନିଜ ଧାମ ଛାଡ଼େ, କଳସ ମଧ୍ୟରେ ଯେ ଆସିଣ ଏହି ବ୍ରତ କରିବ, କିଅବା ଜାତି ଭେଦକୁ ମନେ ଧରିବ, କିଅବା ଜାତି ଭେଦକୁ ମନେ ବାଛିବ, ସମ ଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ଯେ ଶିବଙ୍କ ଭକ୍ତ। ଦଣ୍ଡ ଯେବେ ନ ପାଇବ ଯେ ଚେଷ୍ଟା କଲେ, କୌଣସି ପ୍ରକାରେ ଫଳ ସେ ନ ପାଇବ। ରାଗ ଅହଙ୍କାର ମନୁ ଛାଡ଼ିବ, ହୃଦୟରେ ଶିବ ନାମ ଜପିବ, ମନେ ଯାହା ପାଞ୍ଜିବ ତାହା ହୋଇବ। ଶିବ ଶିବାଙ୍କର କୃପା କରିବାରୁ ହେ ତାକୁ ମିଳିଯିବ ତାହା। 13 ବର୍ଷ ଯେବେ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଦିନୁ ଦିନୁ କୂଳ ଉଜ୍ଜଳ ହେବ, ନିର୍ଧନୀ ପାଇବ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ଯେ ଅଜ୍ଞାନୀ ପାଇବ। ସତ୍ୟ ତ୍ରେତୟା ଦ୍ୱାପର କଳେ ଚାରି ଯୁଗେ ବ୍ରତ ରହି ଧରେ। ଏ ବ୍ରତକୁ ଯେହୁ ନିନ୍ଦା କରିବ, କିଅବା ଜାତି ଭେଦକୁ ମନେ ବାଛିବ, ଶିବଦ୍ରୋହୀ ସେ ହୋଇବ।